ସ୍ୱାମୀ, ପଶା ଖେଳରେ ସର୍ବହରା ହୋଇ ପରିଶେଷରେ ନିଜ ସ୍ତ୍ରୀକୁ ମଧ୍ୟ ହରାଇ ବସିଲ। କଣ କରିବି? ଚନ୍ଦ୍ରଗ୍ରାସ ରାହୁ ପରି ଛୁଟି ଆସୁଛି ଦୁଶାସନ। କିପରି ରକ୍ଷା ପାଇବି ଦୁଶାସନ କବଳୁ? ହଁ, ଯାଏ ଯାଏ, ମୁଁ ଲୁଚିଯିବି ରୋଷେଇ ଗୃହେ।
କାହିଁ କାହିଁ ସେ ପାଞ୍ଚାଳୀ? କେଉଁ ଅନ୍ଧାରିଆ ଗୃହ ମଧ୍ୟେ ଲୁକାୟିତ ଅଛି? ଖୋଜି ଖୋଜି ପାଦ ମୋ ବ୍ୟଥା, ତଥାପି ସେ ଦିଏ ନା ଧରା। ଏ ଧରା ସବିନି। ଧନ୍ୟ ଧନ୍ୟ ଆଜି ଦୁଶାସନ, ଧନ୍ୟ ହେବ ଭୁଜ ତାର। କୁଞ୍ଚିତ କେଶ ଦ୍ରୌପଦୀର ଅଙ୍ଗ ସ୍ପର୍ଶ ଲାଗି ବିତିଗଲା ଦିନ ସାରା। ସୂର୍ଯ୍ୟଦେବ ବର୍ତ୍ତମାନ ଚତୁର୍ଥ ପାଳିରେ ପୂର୍ବ ଦିଗ ତ୍ୟାଗ କରି ଅରୁଣିମା ରଶ୍ମି ପଶ୍ଚିମ ପାହାଡ଼େ ପ୍ରକାଶିତ କଲେଣି। ଯାଏ ଦେଖେ ପୁଣି ଅନ୍ୟ ଗୃହ ମଧ୍ୟେ କେଉଁଠାରେ ସେ ପୂର୍ଣ୍ଣ ଚନ୍ଦ୍ରମୁଖୀ ଯାଜ୍ଞସେନୀ।
ଏଇ ସେ ମଦ ଶାଦୁଳ ଦୁଶାସନ ଚନ୍ଦ୍ରଗ୍ରାସ ରାହୁ ପରି ଗ୍ରାସିବାକୁ ଧାଇଁଛି। ଯାଏ ଯାଏ, ମୁଁ ଅନ୍ୟ ଗୃହେ।
ଫାଙ୍କି ଦିଏ ହରିଣୀ ନୟନା, ମାରି ଚାଲିଯାଏ ଅରିନ୍ଦ ଗମନା। ଯାଜ୍ଞସେନୀ, ଆଉ ନିସ୍ତାର ନାହିଁ ତୋର ଦୁଶାସନ କବଳରୁ।
ମତେ ଛାଡ଼ି ଦିଅରେ ଦୁଶାସନ, ନାରୀର ସମ୍ଭ୍ରମ ନେଇ ମତେ ବଞ୍ଚିବାକୁ ଦିଅ।
ଆଉ ବେଶୀ ସମୟ ଖେଳି ପାରିବୁ ନାହିଁ ଯାଜ୍ଞସେନୀ। ଫାଙ୍କ ମାରି ଦୁଶାସନକୁ ଭୁଲାଇ ଦେଇପାରିବୁ। ଆସ ଆସ ଯାଜ୍ଞସେନୀ।
ରକ୍ଷା କର ସ୍ୱାମୀ ବୃକୋଦର। ଧର।
ତୁମକୁ ରକ୍ଷା କରିପାରିବେ ସଂସାରେ। ଆସ ଆସରେ ସଂସାରେ, ଆସ। ଛାଡ଼ିଦେ, ଛାଡ଼ିଦେ ରେ ମୂର୍ଖ।
ଆସ।
ଛାଡ଼ିଦେ, ଛାଡ଼ିଦେ ଦୁଷ୍ଟ
ଛାଡ଼ିଦେବି।
ଆସ, ଏଇ ତୁମକୁ ରକ୍ଷା କରିପାରିବେ ସଂସାରେ। ଆସ। ନା। ରକ୍ଷା କର ସ୍ୱାମୀ। ସ୍ୱାମୀ ରକ୍ଷା କରିବେ। ଆସ।
ଆରେ ଦୁଃଶାସନ, ଘେନ ନିବେଦନ, କେଶକୁ ଟାଣନା ମୋର ରେ। ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ଗୁରୁ ଗୁରୁ ଜନ ଛନ୍ତି ସଭାସ୍ଥାନ, ନିଅ
ପାକା ସରସ ନାରୀ, ପାକା ସରସ ନାରୀର ଅଙ୍ଗ ସ୍ପର୍ଶ କଲେ ପାପ। ପ୍ରଥମ ଦିନ ଠାରୁ ଷଷ୍ଠ ଦିନ ପର୍ଯ୍ୟନ୍ତ ନାରୀ ଯେ ଅସ୍ପୃଶ୍ୟ।
ପ୍ରଥମ ଦିନରେ ନାରୀକୁ ଛୁଇଁଲେ ଲିଙ୍ଗ ଭଗ୍ନ ଦୋଷ ପାଇ। ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ, ଦ୍ୱିତୀୟ ଦିନରେ ଛୁଇଁଲେ ନାରୀକୁ ମାତୃହରଣ ଲାଗଇ ଆରେ ବୀର, ମାତୃହରଣ ଲାଗଇ।
ତୃତୀୟ ଦିନରେ ନାରୀକୁ ଛୁଇଁଲେ ମାତୃହରଣ ଲାଗାଇ।
ତୃତୀୟ ଦିନରେ ଛୁଇଁଲେ ନାରୀକୁ ସ୍ତ୍ରୀ ହତ୍ୟା ଦୋଷ ପାଇ। ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ, ଚତୁର୍ଥ ଦିନରେ ଛୁଇଁଲେ ନାରୀକୁ ଗୋହତ୍ୟା ଦୋଷ ଲାଗଇ ଆରେ ବୀର, ଗୋହତ୍ୟା ଦୋଷ ଲାଗଇ।
ଗୋହତ୍ୟା ଦୋଷ।
ବାବା।
ଆସ।
ଆସ, ଆସ ଯାଜ୍ଞସେନୀ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇ। ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ ପାଇ।
ପଞ୍ଚମ ଦିନରେ ଛୁଇଁଲେ ନାରୀକୁ ବ୍ରହ୍ମ ହତ୍ୟା ଦୋଷ।
ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ, ଷଷ୍ଠ ଦିନେ ଯେବେ ଛୁଇଁବୁ ନାରୀକୁ ମହାଦରିଦ୍ର ହୁଅଇ ଆରେ ବୀର, ମହାଦରିଦ୍ର ହୁଅଇ।
ଛାଡ଼ିଦେ ଦୁଃଶାସନ। ଛାଡ଼ିଦେବି। ଦୁଃଶାସନକୁ ଲାଗିବ ଦରିଦ୍ର।
ଯିବି। ଆସ।